ବୈଠକରେ ଭାରତ ଏବଂ ଆମେରିକା ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ହୋଇପାରେ, ଯାହା ବଡ଼ ଦିଗ ରହିପାରେ ଆଲୋଚନାର। 16 ମାସ ପରେ ଆମେରିକା ଏବଂ ଭାରତ ରାଷ୍ଟ୍ର ମୁଖ୍ୟ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ମୋଦୀ 2025 ଫେବୃଆରୀ ମାସରେ ଆମେରିକା ଯାଇଥିଲେ। ଏହାପରେ ଦୁଇ ଦେଶ ଭିତରେ ସମ୍ପର୍କ ବିଭିନ୍ନ କାରଣରୁ ବିବାଦୀୟ ହୋଇଛି। ଭାରତ ଉପରେ ଆମେରିକା କଠୋର ଶୁଳ୍କ ନୀତି ଲାଗୁ କରିବା, ଏଥିସହିତ 2025 ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ କରିବା ନେଇ ଟ୍ରମ୍ପଙ୍କର ବାରମ୍ବାର ଦାବି। ଭାରତର ଖଣ୍ଡନ ଏବଂ ରୁଷଠୁ ତୈଳ କ୍ରୟକୁ ନେଇକି ଭାରତ ଏବଂ ଆମେରିକା ଭିତରେ ବିବାଦ ଦେଖାଦେଇଥିଲା, ସମ୍ପର୍କରେ ତିକ୍ତତା ଆସିଥିଲା। ଏବେ ଉଭୟ ପରସ୍ପରକୁ ଭେଟିବାକୁ ଯାଉଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ଏବଂ ଆଲୋଚନା ହେବ ଆଶା କରାଯାଉଛି ଏବଂ ଦୁଇ ରାଷ୍ଟ୍ରର ସମ୍ପର୍କରେ ସୁଧାର ଆସିବ, ତିକ୍ତତା କମିବ ବୋଲି ବୈଠକ ପରେ ଆଶା କରାଯାଉଛି। ବୈଠକରେ ଭାରତ ଏବଂ ଆମେରିକା ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ହୋଇପାରେ, ଯାହା ବଡ଼ ଦିଗ ରହିପାରେ ଆଲୋଚନାର। 16 ମାସ ପରେ ଆମେରିକା ଏବଂ ଭାରତ ରାଷ୍ଟ୍ର ମୁଖ୍ୟ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ମୋଦୀ 2025 ଫେବୃଆରୀ ମାସରେ ଆମେରିକା ଯାଇଥିଲେ। ଏହାପରେ ଦୁଇ ଦେଶ ଭିତରେ ସମ୍ପର୍କ ବିଭିନ୍ନ କାରଣରୁ ବିବାଦୀୟ ହୋଇଛି। ଭାରତ ଉପରେ ଆମେରିକା କଠୋର ଶୁଳ୍କ ନୀତି ଲାଗୁ କରିବା, ଏଥିସହିତ 2025 ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ କରିବା ନେଇ ଟ୍ରମ୍ପଙ୍କର ବାରମ୍ବାର ଦାବି। ଭାରତର ଖଣ୍ଡନ ଏବଂ ରୁଷଠୁ ତୈଳ କ୍ରୟକୁ ନେଇକି ଭାରତ ଏବଂ ଆମେରିକା ଭିତରେ ବିବାଦ ଦେଖାଦେଇଥିଲା, ସମ୍ପର୍କରେ ତିକ୍ତତା ଆସିଥିଲା। ଏବେ ଉଭୟ ପରସ୍ପରକୁ ଭେଟିବାକୁ ଯାଉଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ଏବଂ ଆଲୋଚନା ହେବ ଆଶା କରାଯାଉଛି ଏବଂ ଦୁଇ ରାଷ୍ଟ୍ରର ସମ୍ପର୍କରେ ସୁଧାର ଆସିବ, ତିକ୍ତତା କମିବ ବୋଲି ବୈଠକ ପରେ ଆଶା କରାଯାଉଛି।